ରାଜ୍ୟର 13ଟି ବିଶ୍ୱବିଦ୍ୟାଳୟରେ ନାହାନ୍ତି କୁଳପତି ପ୍ରସଙ୍ଗକୁ ନେଇ ଆଜି ରାଜ୍ୟପାଳଙ୍କୁ ଭେଟିଲା ଯୁବ ଛାତ୍ର ବିଜେଡି। ଫେବୃଆରୀ ଶେଷ ସୁଦ୍ଧା ସମସ୍ୟାର ସମାଧାନ ଦାବି। ବିଜେଡିର ଅଭିଯୋଗ, ସଂଶୋଧନ ବିଲ୍ର ତ୍ରୁଟିପୂର୍ଣ୍ଣ ଦିଗ ଯୋଗୁଁ ଉଚ୍ଚଶିକ୍ଷା ବ୍ୟବସ୍ଥା ବିପଦଗାମୀ। ସର୍ବଭାରତୀୟ ଧର୍ମଘଟକୁ ବିଜୁ ଶ୍ରମିକ ସାମ୍ମୁଖ୍ୟର ସମର୍ଥନ। 12 ତାରିଖରେ ଅଖ ଚକ ଠପ୍। କେନ୍ଦ୍ର ସରକାରଙ୍କ ଚାରିଟି ଶ୍ରମ କୋଡ୍ ବାତିଲ ଓ ଅନ୍ୟାନ୍ୟ ଦାବିରେ ହେବ ଆନ୍ଦୋଳନ। ଶ୍ରମଜୀବୀ ଜନଗଣକୁ ଶୋଷଣ କରୁଥିବା ଅଭିଯୋଗ। ନବରଙ୍ଗପୁର ଜିଲ୍ଲା ଦୁଇଟି ନିର୍ବାଚନ ମଣ୍ଡଳୀରେ ଆଜି ଚକ ଅଖ ଜାମ୍, ବନ୍ଦ ଡାକରା ଦେଇଛି ସଂଗ୍ରାମ ମଞ୍ଚ। ଉମରକୋଟ ଓ ରାଇଘରରେ ଭୂ ବନ୍ଦୋବସ୍ତ ହୋଇନଥିବାକୁ ନେଇ ପ୍ରତିବାଦ। ମେଡିକାଲ ପ୍ରତିଷ୍ଠା ବି ରହିଛି ଦାବି। 19 ତାରିଖରୁ ମାଟ୍ରିକ ପରୀକ୍ଷା। ଆଜିଠୁ ବୋର୍ଡ ଅଫିସରୁ ନୋଡାଲ ସେଣ୍ଟର ଗଲା ପ୍ରଶ୍ନପତ୍ର। ସିସିଟିଭିର କଡ଼ା ନଜରରେ ରହିବ 322ଟି ନୋଡାଲ ସେଣ୍ଟର। ଚଳିତ ବର୍ଷ ପରୀକ୍ଷା ଦେବେ 5,61,979 ଜଣ ପରୀକ୍ଷାର୍ଥୀ। ଦିଲ୍ଲୀ ପିରାଗାଢ଼ି ଅଞ୍ଚଳରେ କାରରୁ 3 ଜଣଙ୍କର ମୃତଦେହ ମିଳିବା ଘଟଣା। ପୁଲିସ ହାତରେ ଲାଗିଲା ବଡ଼ ସୁରାଗ। ଅଘଟଣର କିଛି ସମୟ ପୂର୍ବରୁ କାରରେ ଥିଲେ ଜଣେ ବାବା। ବିଭିନ୍ନ ଅଞ୍ଚଳର ସିସିଟିଭି ଫୁଟେଜରୁ ସ୍ପଷ୍ଟ କିଏ ଓ କାହିଁକି ବସିଥିଲେ କାରରେ। ଅଧିକ ତଦନ୍ତ ଜାରି। ଆସନ୍ତା 15 ତାରିଖରେ ଜାଗର। ଭଦ୍ରକ ଆରଡ଼ି ବାବା ଆଖଣ୍ଡଳମଣିଙ୍କ ପୀଠରେ ପ୍ରସ୍ତୁତି ଜୋରଦାର। ସଜେଇ ହେଲାଣି ମୁଖ୍ୟ ମନ୍ଦିର ସହ ବେଢ଼ା ପରିସର। ଚିତ୍ରକାର ସେବାକରୀଙ୍କ ପକ୍ଷରୁ ଚାଲିଛି ରଙ୍ଗ କାର୍ଯ୍ୟ। ଚଳିତ ବର୍ଷ ଆଲୋକ ସାଜସଜ୍ଜାରେ ଝଲସିବ ପୀଠ ପରିସର। ପୁଣି ଦୁଲୁକିବ ରାଉରକେଲା ବିର୍ସା ମୁଣ୍ଡା ହକି ଷ୍ଟାଡିୟମ। ଆଜିଠୁ 15 ଯାଏ ଏଫଆଇଏଚ୍ ପ୍ରୋ ଲିଗ୍ ପୁରୁଷ ମ୍ୟାଚ୍। ଦମ୍ ଦେଖାଇବେ ଭାରତ, ବେଲଜିୟମ ଓ ଆର୍ଜେଣ୍ଟିନା। ରାତି 7ଟାରେ ବେଲଜିୟମ ଓ ଆର୍ଜେଣ୍ଟିନା ଉଦ୍ଘାଟନୀ ମୁକାବିଲା। ବିଜୟ ନେଇ ସବୁ ଦଳର ଦମ୍ଭୋକ୍ତି।